ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ please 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 like, share, subscribe କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଗୁରୁଙ୍କୁ ଜଣାଣ ଦେବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ସ୍କନ୍ଦିକା ତଥା ପଞ୍ଚେତା ଦେବତା ଯଶ୍ଚ ତାସାଂ ପୂଜା ବିଧୀୟତେ। ଅଙ୍ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓଁ ପଞ୍ଚ ମହାଭୂତ ବିଦ୍ମହେ ପଞ୍ଚଦେବ ଧୀମହି ତନ୍ନ ବ୍ରହ୍ମ ପ୍ରଚୋଦୟାତ୍। ଓଁ ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୁନର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବ, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବ, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଲୋଚନା ଟିକେ କମ୍ ସମୟ ମଧ୍ୟରେ ଶେଷ କରିବା, କାରଣ ୱାର୍କିଂ ଡେକୁ ପଳେଇ ଆସିଲେଣି। ଆଉ ଏଇ ୱାର୍କିଂ ଡେ ମଧ୍ୟରେ ଆମର ବି କିଛି କର୍ମ ଅଛି, ଯେଉଁ କର୍ମ ଆମେ କରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମଣିଷ ସମାଜ ସବୁ ଦେଖୁଛି, ସବୁ ଶୁଣୁଛି, ଆଉ ସବୁ ନିଜେ ଜାଣିପାରୁଛି। ତଥାପି ବୁଦ୍ଧି ଆଉ ଚେତନାକୁ ସେ ଉଦୟ କରିପାରୁନାହିଁ। କାହିଁକି ନା ବେଶୀ ଦୂର ତ ନୁହେଁ, ଆମର ଭାରତର ହିଁ ଗୋଟିଏ ଖଣ୍ଡ, ଯେଉଁଟାକି ଜାଣିଥିବେ ପାକିସ୍ତାନ। ପାକିସ୍ତାନରେ ଆଜି ଅବସ୍ଥା ଶୋଚନୀୟ ଆଜ୍ଞା। ଭାରତର ସେ ଖଣ୍ଡ, କାରଣ ସେ ଭାରତର ହିଁ ଅଂଶ ନା, ତ ଭାରତର ଅଂଶ ସେ, କିନ୍ତୁ ଭାରତରୁ ଅଲଗା ହୋଇଯାଇଥିଲା। ଏଇ କୂଟନୀତି ଆଉ କୁନୀତିର ପ୍ରଭାବରେ ଭାରତ ପାକିସ୍ତାନ ଅଲଗା ହୋଇଯାଇଥିଲା। କିନ୍ତୁ ମାଳିକାରେ ଯାହା ବର୍ଣ୍ଣିତ ଅଛି, କ'ଣ କେବଳ ଭାରତ ପାଇଁ କି ନା, ଏ ସାରା ଭୂମଣ୍ଡଳ ପାଇଁ, ଏ ବିଶ୍ୱ ପାଇଁ, ଏ ପୃଥିବୀ ପାଇଁ। ଆଜି ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି ଆମର ଭାରତରେ ହଉ କିମ୍ବା ଭାରତ ବାହାରେ ହଉ, ସେଗୁଡ଼ିକ ସବୁ ପ୍ରାଞ୍ଜଳ ଭାବରେ ଲେଖା ହୋଇକି ଅଛି।
କେବଳ ଭାରତ କିମ୍ବା ଆମ ଘରେ ଘଟଣା ଘଟିଲେ ଆମେ କ'ଣ ବିଶ୍ୱାସ କରିବା? କିନ୍ତୁ ଆଜି ସମଗ୍ର ପୃଥିବୀବାସୀମାନେ ଯେଉଁ ଘଟଣାର ଶିକାର ହେଉଛନ୍ତି, ଆଉ ସବୁ ଘଟଣା ଗୁଡ଼ିକ ଯେଉଁ ଘଟୁଛି, କେଉଁଠି ଧସକି ପଡ଼ିଲାଣି ତ ଘର, ଆଉ କେଉଁଠି ଭୂମିକମ୍ପ ହେଲାଣି ତ, ଆଉ କେଉଁଠି ସମୁଦ୍ର ସୁନାମି ରୂପରେ ମାଡ଼ି ଆସିଲାଣି, ଆଉ କେଉଁଠି ବାତ୍ୟା ରୂପରେ ପବନ ସବୁ ଉଡ଼ାଇ ନେଲାଣି, ଆଉ କେଉଁଠି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଏଇ ମଣିଷ ସମାଜ। ଆଜ୍ଞା, ସେଠି ଦେଖନ୍ତୁ ଆପଣ ନ୍ୟୁଜ୍ ଟିଭି ମିଡ଼ିଆ ମାଧ୍ୟମରେ କିପରି ଭାବରେ ଏ ମଣିଷ ସମାଜ ହାହାକାର ପରିସ୍ଥିତିରେ ଅଛନ୍ତି। ଆଜ୍ଞା, ଗୋଟିଏ 20 କେଜିର ଅଟା କିଣିବାକୁ ଗଲେ ସେଠି 3000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି, ଯେଉଁଟାକି ପୁଣି ଫ୍ରି, ଯେଉଁଟା ଗଭର୍ଣ୍ଣମେଣ୍ଟ ପାକିସ୍ତାନରେ ଫ୍ରି ଦେଉଛି ଯେଉଁ ଅଟାଟି, ଯେମିତି ଆମର ସରକାର ଆମକୁ ଦେଉଛନ୍ତି ଟଙ୍କିକିଆ ଚାଉଳ ବା 2 ଟଙ୍କିଆ ଚାଉଳ, ସେଇ ପରି ଭାବରେ ସେଠି ଯେଉଁ ଜିନିଷଟି ଆଜ୍ଞା ଫ୍ରି ମିଳୁଛି, ସରକାର ଯେଉଁଟା ଦଉଥିଲେ, ସେ ହଠାତ୍ ସେ 3000 ଟଙ୍କା ଆଜ୍ଞା ହୋଇଯାଇଛି। ସାଧାରଣ 20 କେଜି, ଯେଉଁ ଘରେ 10 ଜଣ ମେମ୍ବର ଥିବେ, 20 କେଜି ଅଟା ଆଜ୍ଞା ତାକୁ କେତେ ଦିନ ବ୍ୟବହାର କରିବେ? ଅତି ବେଶୀରେ 7 ଦିନ କି 5 ଦିନ। କାହିଁକି ନା ସେଠି ତ ଭାତ ଖୁବ୍ କମ୍ ଖାଆନ୍ତି ନା, ଖାଆନ୍ତି ନାହିଁ କହିଲେ ଚଳେ। ତ ଅଟା ସେମାନେ ଖାଉଛନ୍ତି। ତ ସେଇ ଅଟାର ଦାମ ଆଜ୍ଞା, ଏ 10 କିଲୋ 20 କିଲୋର ଦାମ ଯଦି ସରକାର 3000 ଟଙ୍କା କରିଦେବେ, ସେଠି ଆଜ୍ଞା ସେଇ ଅଟା ବୁରା ପାଇଁ ଆଜି ଛଡ଼ା ରାମପୁଡ଼ା ମାରାମାରି, ଏମିତିକି କେତେ ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି ସେ ଅଟା ବୁରା ପାଇଁ। ଆଉ ଅଟା ବୁରାର ରେଟ୍ ଆକାଶ ଛୁଆଁ। ଆଉ ଆଳୁ, ପିଆଜ, ଡାଲି କଥା ତ ଛାଡ଼ନ୍ତୁ, ସେ ମଧ୍ୟ ଆମର ଭାରତର ଅଂଶ, କିନ୍ତୁ ଭାରତରେ ଅଲଗା ଶାସନ ଆଉ ସେଠି ଅଲଗା ଶାସନ ଚାଲିଅଛି। ପ୍ରଧାନମନ୍ତ୍ରୀ ଅଲଗା ଆଉ ରାଷ୍ଟ୍ରପତି ଅଲଗା। କିନ୍ତୁ କାଲିକା ଡେଟ୍ରେ ସିଏ ମଧ୍ୟ ଆମ ଭାରତର ଅଂଶ ହିଁ ଥିଲା ନା। ତ ଆଜି ଶ୍ରୀଲଙ୍କା କଥା ଚିନ୍ତା କରନ୍ତୁ, ବାଂଲାଦେଶ କଥା ଚିନ୍ତା କରନ୍ତୁ, ସେଠାରେ ଲୋକମାନଙ୍କର ପରିସ୍ଥିତି କିପରି ଭାବରେ ଅଛି। କାହିଁକି ନା ଆମରି ଭଳି ସେମାନେ ବି ମଣିଷ। ଆଉ ଆମେ ଯେପରି ଆଜି ପେଟ ପୁରା ଆରାମସେ ଦିମୁଠା ଖାଇବାକୁ ପାଉଛେ, ଅନ୍ନ ଆମ ସରକାର ଆଜି ଦଉଛନ୍ତି, କିନ୍ତୁ ସେଠାରେ ସାଧାରଣ ଆଳୁ ଯଦି କିଣିବାକୁ ଯିବେ ତ 100ରୁ 150 ଟଙ୍କା ଆପଣଙ୍କୁ କିଲେ ଆଳୁର ଦାମ ଦେବାକୁ ପଡ଼ୁଛି। ଆଉ ଯୋଉଠି ଲେବରର ମାନେ ଯୋଉ ମଜୁରୀ ମଧ୍ୟ ବହୁତ କମ୍। ଆମ ଏଠି ତ ବର୍ତ୍ତମାନ ମିନିମମ୍ ମଜୁରୀ 300 ଟଙ୍କା, କିନ୍ତୁ ସେଠାକାର ମଜୁରୀ ବର୍ତ୍ତମାନ 150 ଟଙ୍କା, 200 ଟଙ୍କା ମଧ୍ୟ ଅଛି। ତ ସେଠି ଆଜ୍ଞା 3000 ଟଙ୍କା ଦେଇ ଯଦି ସେମାନେ ଗୋଟିଏ 10 କିଲୋ 20 କେଜି କିଲୋର ବୁରା, ଅଟା ବୁରା କିଣିବେ, ତ ସେମାନେ କେମିତି ଚଳିବେ? ତାଙ୍କର ରୋଜଗାର ମଧ୍ୟ ନାହିଁ। ବର୍ତ୍ତମାନ ସରକାର ଆଉ ରୋଜଗାର ବି ଦେଇପାରୁନି। ସେଠି ସାଧାରଣତଃ ଆମର ଯଦି ତେଲ କିଣିବା କଥା ତ ଛାଡ଼ନ୍ତୁ, ତେଲ ଯେଉଁ ଆମେ ଆଜି ତରକାରୀରେ ପକେଇକି ଖାଉଛେ, ସେ ତେଲ କଥା ଆଜ୍ଞା ଛାଡ଼ି ଦିଅନ୍ତୁ, ଆଉ ଯେଉଁ ମାଛ ମାଂସ କଥା ତ ଛାଡ଼ି ଦିଅନ୍ତୁ, ସାଧାରଣ ଆଳୁ କିଣିବାକୁ ଲୋକଙ୍କ ପାଖରେ ପଇସାଟିଏ ମଧ୍ୟ ନାହିଁ। ତ ମାଳିକାରେ ପୂର୍ବରୁ ଆଜ୍ଞା ଚେତେଇ ଦେଇଛନ୍ତି ପ୍ରଭୁ, ଏହିପରି ଭାବରେ ହବାକୁ ଯାଉଛି, ସମଗ୍ର ବିଶ୍ୱର ସମସ୍ତଙ୍କର ପରିସ୍ଥିତି ଏହିପରି ଭାବରେ ହବ।
ତ ବର୍ତ୍ତମାନ ଆମର ହୋଇନାହିଁ, ଆମେ କିପରି ଭାବରେ ଅନୁଭବ କରିବା? ଆମର ସିନା ହୋଇନାହିଁ, କିନ୍ତୁ ଆମରି ଭଳି ଯେଉଁ ମଣିଷ ସମାଜ ମାନେ ଅଛନ୍ତି ସେଠି, ସେ ଆମର କେହି ବଂଶଧାରୀ ବି ହେଇଥିବେ କିମ୍ବା କୌଣସି ଅଂଶ ବି ହେଇଥିବେ, ସେମାନେ କ'ଣ ଭାରତ ପାକିସ୍ତାନରେ ରହିଲେ କ'ଣ ସେମାନେ କି ଅଲଗା ନା ସେମାନେ ଅଲଗା ମଣିଷ? ଆମରି ଭଳି ଭାବରେ ସେମାନେ ବି ମଣିଷ। ସେଠି ବି ହିନ୍ଦୁ ଲୋକ ଅଛନ୍ତି, ମୁସଲମାନ ଲୋକ ବି ଅଛନ୍ତି, ଭାରତରେ ମଧ୍ୟ ଅଛନ୍ତି। କେହି ନା କାହାରି ନା କାହାରି ତ ସେମାନେ ପରିବାର ବର୍ଗ ସେଠି ମଧ୍ୟ ଥିବେ ନା। ତ ଯଦି ଏହିପରି ଭାବରେ ମଣିଷ ସମାଜର ଆଜି ଅଧପତନ ହେବାକୁ ଯାଉଛି, ତ ଏଇ ଗର୍ବ ଅହଙ୍କାର କରିବା କାହିଁକି? ଆଉ ଲାଭ ବି କ'ଣ? ଯଦି ମଣିଷ ତାର ମୃତ୍ୟୁ ସେ ନିଜେ ଜାଣିପାରୁଛି କେବେ ହବ, ତ ସେ ମଣିଷଟି ଆଜ୍ଞା ଆଉ କେବେ କ'ଣ ଗର୍ବ ଅହଙ୍କାର କରିବ? କେବେ କରିପାରିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ସନାତନ ଧର୍ମର ନୀତି ଆଜି ଆଲୋଚନା କରିବା, କାହିଁକି ନା ଏ ଧର୍ମ ଆମର ଶ୍ରେଷ୍ଠ ଧର୍ମ, ସନାତନ ଧର୍ମ। ଆଉ ସନାତନ ଧର୍ମରେ ରହିବାକୁ ହେଲେ ଆଜ୍ଞା ରାସ୍ତାରେ ଚାଲିବାର ମଧ୍ୟ ତତ୍ତ୍ୱ ଅଛି, ଆଉ ରାସ୍ତାରେ ଚାଲିଲା ବେଳେ ମଧ୍ୟ କ'ଣ ନିୟମ ପାଳନ କରିବାକୁ ପଡ଼ିବ ତାହା ମଧ୍ୟ ବର୍ଣ୍ଣିତ ଅଛି। ସାଧାରଣତଃ ଯେଉଁ ଆମେ ଯାଉଛେ ଶୌଚାଳୟ, ଶୌଚାଳୟକୁ ଯିବାର ମଧ୍ୟ କିଛି ନିୟମ ଅଛି। ଆଉ ଆମେ ସାଧାରଣତଃ ବାହାରକୁ ଯେଉଁ ଯାଉଛେ, ଆମେ ଯେଉଁ କହୁଛେ ପରିସ୍ରା ହଉ କି ଏକ ହଉ, ତାର ମଧ୍ୟ ନୀତି ନିୟମ ଅଛି ଏଇ ଆମର ସନାତନ ଧର୍ମରେ, ଯେଉଁଟାକି ମାନିଲେ ସମସ୍ତଙ୍କର ମଙ୍ଗଳ ହେବ ଆଉ ସମସ୍ତେ ଜାଣିବା ମଧ୍ୟ ଦରକାର। ଯେହେତୁ ଆମର ଜନ୍ମ ଏ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ, ତ ଆମେ ଆମ ଧର୍ମ ବିଷୟରେ ବି ଟିକେ ଜାଣିବା ନିଶ୍ଚିନ୍ତ ଭାବରେ ଆମକୁ ଦରକାର। ଆଉ ଆମେ ଯଦି ହିନ୍ଦୁ ସନାତନ ଧର୍ମରେ ଜନ୍ମ ହେଇକି ମୁସଲମାନ ଆଉ ଖ୍ରୀଷ୍ଟିଆନ ପରି ଆଚାର ବ୍ୟବହାର କରିବା ଆଉ ତାଙ୍କ ନୀତି ନିୟମକୁ ଯଦି ଆମେ ମାନିକି ଚଳିବା, ତ ଆମେ ଆଉ ହିନ୍ଦୁ ଧର୍ମରେ ରହିପାରିବା ନାହିଁ। ତାଙ୍କ ଧର୍ମକୁ ଆମେ ପଳେଇବା ଉଚିତ। ଆଉ ବହୁତ ଲୋକ ମଧ୍ୟ ପଳେଇଲେଣି, କାରଣ ତାଙ୍କ ଧର୍ମରେ କିଛି ମାନିବା ଦରକାର ନାହିଁ। ମୁସଲମାନ ଧର୍ମରେ ବହୁତ କଷ୍ଟ, କିନ୍ତୁ ସନାତନ ଧର୍ମଠୁ କମ୍। ତାଙ୍କ ଧର୍ମକୁ ଆଜ୍ଞା ଆପଣ ଦେଖୁଛନ୍ତି, ଏଇ ସନାତନ ଧର୍ମରୁ ହିଁ ସମସ୍ତଙ୍କର ସୃଷ୍ଟି, କିନ୍ତୁ ସନାତନ ଧର୍ମକୁ ସେମାନେ କେବଳ ଫଲୋ କରିକି ତାଙ୍କ ଧର୍ମକୁ ସିନା ଅଲଗା କରିଦେଇଛନ୍ତି, କିନ୍ତୁ ସବୁ ଏଇ ସନାତନ ଧର୍ମରୁ ହିଁ ସୃଷ୍ଟି। ତ ତାଙ୍କର ମାନିବାର ନିୟମଟି ଟିକେ ସେମାନେ ଜାଣିଶୁଣିକି ଅଲଗା କରିଛନ୍ତି, କାହିଁକି ନା ଆମ ଧର୍ମ ସାଙ୍ଗରେ ନହେଲେ ସିଏ ମିଶିଯିବ। ଆଉ ତାଙ୍କର ଧର୍ମ ପ୍ରଚାର କରୁଥିବା ବ୍ୟକ୍ତି ବିଶେଷ ମାନେ ସେମାନେ କେମିତି ଅଲଗା କହିବେ? ତ ଏହିପରି ଭାବରେ ଆଜି ଧର୍ମକୁ କେବଳ ନିଜର ବ୍ୟାପାର ପାଇଁ ବା ନିଜର ପେଟ ପୋଷିବା ପାଇଁ ମଧ୍ୟ ସମସ୍ତେ ଅଲଗା କରିଦେଇଛନ୍ତି ଧର୍ମଗୁରୁମାନେ। କାରଣ ସେତେବେଳେ ସେମାନେ ଆଉ କିଛି ଉପାୟ ପାଇଲେନି, କାରଣ ସନାତନ ଧର୍ମକୁ ଆଉ ସେମାନେ ମାନି ପାରିଲେ ନାହିଁ। ଆଉ ଯେତେବେଳେ ମାନି ନ ପାରିଲେ ଆଜ୍ଞା, ସେତେବେଳେ ଏଇ ଧର୍ମକୁ ମଧ୍ୟ ସେମାନେ ଅଲଗା କରିଦେଇଛନ୍ତି। କିଏ ଜୈନ, କିଏ ବୌଦ୍ଧ, କିଏ କ'ଣ ସବୁ। ହଁ, ବୌଦ୍ଧ ଧର୍ମ ଆମର ହିଁ ଧର୍ମ, କିନ୍ତୁ ସେ ବୌଦ୍ଧ ରୂପରେ ଜନ୍ମ ନେଇଥିଲେ, ସେ କଦାପି କହିନଥିଲେ ସମସ୍ତଙ୍କୁ ଅଲଗା ହେବା ପାଇଁ, କିନ୍ତୁ କିଛି ଧର୍ମଗୁରୁମାନେ ଅଲଗା କରିଦେଇଛନ୍ତି। ଆଜି କେବଳ ନିଜର ଏ କୂଟନୀତିକୁ ବଜାୟ ରଖିବା ପାଇଁ ସେମାନେ ଆଜି ଧର୍ମକୁ ମଧ୍ୟ ଅଲଗା କରିଦେଇଛନ୍ତି, ଆଉ ଦେଶକୁ ଦେଶଠୁ ମଧ୍ୟ ଅଲଗା କରିଦେଇଛନ୍ତି, ଆଉ ଭାରତକୁ ମଧ୍ୟ ଖଣ୍ଡ ବିଖଣ୍ଡ କରିଦେଇଛନ୍ତି। ଆଉ ସେଇ ଭାରତ ମା ଆଜି କାନ୍ଦୁଛି ତାର ପୁତ୍ର ପାଇଁ, ଯୋଉଟାକି ପାକିସ୍ତାନ, ବାଂଲାଦେଶ ଆଜି ସେମାନେ ଯୋଉ ଅଛନ୍ତି, ସେମାନେ ଅଲଗା ହେଇଯାଇଛନ୍ତି ଭାଇ ଭାଇ ମଧ୍ୟରେ, ଘର ଘର ମଧ୍ୟରେ। ଯୋଉ ଭାରତ ମାଙ୍କର ଯୋଉ ସନ୍ତାନ ମାନେ ଅଛନ୍ତି, ସେମାନେ ନିଜ ଘର ଅଲଗା କରିଦେଇଛନ୍ତି, ଚୁଲି ଅଲଗା କରିଦେଇଛନ୍ତି। ତ ମା ଆଜି କାନ୍ଦୁଛି ପୁତ୍ର ପାଇଁ। ଆଉ ପୁତ୍ରମାନେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ମା ଆଉ ସହିପାରୁନାହିଁ। ତେଣୁ ଆଜି ଯୁଦ୍ଧର ପରିସ୍ଥିତି ହବାକୁ ଉଠିଲାଣି। କାହିଁକି? ଏ ଭାଇ ଭାଇ ମଧ୍ୟରେ ହଣାକଟା ଲାଗିବ, ଆଉ ଭାଇ ଭାଇ ମଧ୍ୟରେ ଆଜି ବିସ୍ଫୋଟକ ଯୋଉ ସବୁ ମିସାଇଲ ବାରୁଦ ହଉ, ଆଜି ତାଙ୍କ ତାଙ୍କ ମଧ୍ୟରେ ଆଜି ହବ, ଆଉ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେବ। ଏମିତି ବହୁତ ପ୍ରକାରର ସବୁ ସମସ୍ୟା ଦେଖାଦେବ। କାହିଁକି ନା ଆଜି ଘରେ ଘରେ ଝଗଡ଼ା ସୃଷ୍ଟି ହୋଇଗଲାଣି। ତ ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଆମ ହାତରେ ବହୁତ କମ୍ ଅଛି, ତ ତେଣୁ ଆଜି ଟିକେ ମେନ୍ ଟପିକ୍ ଉପରକୁ ଆସିବା। ଆଉ ଶାସ୍ତ୍ରରେ ଯୋଉ ଲେଖା ହେଇଛି ଆଜ୍ଞା, ଆମର ଶରୀର ବିଜ୍ଞାନ ଓ ମୌଳିକ ନୀତ୍ୟାବଳୀ, ଓଂ ସତ୍ୟନାରାୟଣ ପ୍ରଚୋଦୟାତ ଯୋଉ ଆମର ଅଛି, ଟିକେ ଆମେ ତାଙ୍କୁ ମଧ୍ୟ ଫଲୋ କରିବା। ଓଂ ସନାତନ ଧର୍ମର ନୀତି ସମୂହ। ଈଶ୍ୱର ସଗୁଣ ଓ ନିର୍ଗୁଣ ବୋଲି ବିଶ୍ୱାସ କର। ପରମ ଆତ୍ମା ସଗୁଣ ଏବଂ ନିର୍ଗୁଣ ଅଟନ୍ତି, ଏହା ଉତ୍ତମ ରୂପେ ଜ୍ଞାତ। ଏହି ଉଭୟ ଗୁଣର ପୂଜା କର। ସଗୁଣ ଅର୍ଥାତ୍ ସର୍ବଜ୍ଞାତା, ସର୍ବସୁଖ, ପବିତ୍ରତା, ଅନ୍ତର ଇତ୍ୟାଦି ଗୁଣଯୁକ୍ତ ହେବାରୁ ଈଶ୍ୱରଙ୍କ ନାମ ସଗୁଣ। ସେହିପରି ପୃଥିବୀ ଗନ୍ଧାଦି ଗୁଣଯୁକ୍ତ ହେବାରୁ ସଗୁଣ ଇତ୍ୟାଦି ଗୁଣ ରହିତ ହେବାରୁ ନିର୍ଗୁଣ। ଈଶ୍ୱର ସେହିପରି ଜଗତ ଓ ଜୀବର ଗୁଣରୁ ପୃଥକ ଥିବାରୁ ନିର୍ଗୁଣ ଏବଂ ସର୍ବ ଜ୍ଞାନାଦି ଗୁଣଯୁକ୍ତ ହେବାରୁ ସଗୁଣ। ସଗୁଣ ବା ନିର୍ଗୁଣ ଏବଂ ସର୍ବଜ୍ଞାନାଦି ଗୁଣଯୁକ୍ତ ହେବାରୁ ସଗୁଣ। ସଗୁଣ ବା ନିର୍ଗୁଣ ନୁହେଁ ଏହି କୌଣସି ପଦାର୍ଥ ନାହିଁ। ଜଳ ପଦାର୍ଥ ଚେତନ ନ ହେବାରୁ ନିର୍ଗୁଣ, କିନ୍ତୁ ଆପଣାର ଗୁଣଯୁକ୍ତ ହେବାରୁ ଉକ୍ତ ଜଳ ପଦାର୍ଥ ମଧ୍ୟ ସଗୁଣ ଅଟେ। ସେହିପରି ଜୀବ ଜଡ଼ ଜ୍ଞାନ ଶୂନ୍ୟ ହେଲେ ନିର୍ଗୁଣ ହୁଏ ଏବଂ ଇଚ୍ଛାଦି ସ୍ୱଗୁଣ ଯୁକ୍ତ ହେବାରୁ ସଗୁଣ ହୁଏ। ସେହିପରି ଈଶ୍ୱର ସଗୁଣ ନିର୍ଗୁଣ ଅଟନ୍ତି। ପ୍ରଭୁଙ୍କ ଶ୍ରୀପାଦରେ ଶରଣାପନ୍ନ ହୁଅ। ଈଶ୍ୱର ଆରାଧନାର ଅନୁକୂଳ ବିଷୟ ଗ୍ରହଣ, ତତ୍ ପ୍ରତିକୂଳ ବିଷୟ ବର୍ଜନ। ସେ ମୋତେ ରକ୍ଷା କରିବେ ଏହିପରି ବିଶ୍ୱାସ ତଦୀୟ ରଖି କୃତରେ ଆତ୍ମାର୍ପଣ, ତତ୍ କାର୍ଯ୍ୟରେ ଆତ୍ମା ନିକ୍ଷେପ ଏବଂ ତଦୀୟ ଶରଣ ବିଷୟରେ ନିଷ୍ଠାମତି ବିଧେୟ। ପରମାତ୍ମାଙ୍କ ପ୍ରତି ଏକାନ୍ତ ବିଶ୍ୱାସ ସ୍ଥାପନ କର। ସର୍ବଦା ପ୍ରଭୁଙ୍କ ଉପାସନା। ସବୁ ସତ୍ୟ ବିଦ୍ୟା ଓ ପଦାର୍ଥ ଦ୍ୱାରା ଯାହା ଜଣାଯାଏ, ସେସବୁର ମୂଳ କାରଣ ପରମେଶ୍ୱର ଅଟନ୍ତି। ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ସର୍ବଧାର, ସର୍ବାନ୍ତର୍ଯାମୀ, ଅମର, ନିତ୍ୟ ପବିତ୍ର, ସର୍ବବ୍ୟାପକ ଇତ୍ୟାଦି ଏବଂ ସେ ସ୍ୱୟଂ ସୃଷ୍ଟି ସର୍ଜକ ଅଟନ୍ତି ବୋଲି ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରି ତାଙ୍କର ଉପାସନା ରୀତ୍ୟାନୁଯାୟୀ କରିବା ଏକାନ୍ତ କର୍ତ୍ତବ୍ୟ ଅଟେ। ସର୍ବଦା ସତ୍ୟ କହ, ସତ୍ୟକୁ ଜୀବନର ବ୍ରତ କର, ମିଥ୍ୟା କୁହ ନାହିଁ। ମିଥ୍ୟା ମହାପାପ ଅଟେ। ଯାହା ଦେଖିବ ଓ ଯାହା ଶୁଣିବ, ତାହାର ପ୍ରକୃତ ପ୍ରକାଶର ନାମ ସତ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆଜ୍ଞା ପ୍ରଭୁଙ୍କ ବାଣୀ। ଆଉ ପ୍ରଭୁଙ୍କ ବାଣୀ କହିବା ବେଳେ କି କାହାକୁ ଶୁଣେଇବା ବେଳେ କେବେ ମନରେ ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ। ଆଉ ସତ କହିବାକୁ କେବେ ଡରିବେ ନାହିଁ ଆଜ୍ଞା। ଯେତେ ବି କଷ୍ଟ ହେଇଥାଉ ନା କାହିଁକି, ସତ କହିଦେଲେ ଆଜ୍ଞା ଟିକେ ସମୟ ପାଇଁ କଷ୍ଟ ହୋଇଥାଏ, କିନ୍ତୁ ଆପଣଙ୍କର ସାମ୍ନାରେ ଯୋଉ ବ୍ୟକ୍ତି ବିଶେଷ ଥିବେ, ସେ ନିଶ୍ଚିତ ଭାବରେ ସେ ଡରିବେ ଆଉ ଆପଣଙ୍କୁ ଜାଣିବେ ସେ ଲୋକଟି ଆଜ୍ଞା ସତ୍ୟ ସବୁବେଳେ କହେ। ଆଉ ଯଦି ମିଛ କହିକି ତାଙ୍କ ମନକୁ ଭୁଲେଇବା ପାଇଁ ଆପଣ ଯଦି ମିଛ କହିବେ, ତ ସେ ଆଜ୍ଞା କଣ ଭାବିବ? ମୁଁ ଯଦି ଚୋର, ସିଏ ବି ଚୋର, ନିଶ୍ଚିତ ଭାବରେ ସିଏ ଭାବିବ। ତ ସତ କୁହନ୍ତୁ ଆଉ ସତ କହିବାକୁ ଚେଷ୍ଟା କରନ୍ତୁ। ଆଉ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି? ସର୍ବଦା ସତ୍ୟ କହ, ସତ୍ୟକୁ ଜୀବନର ବ୍ରତ କର। ଆଜ୍ଞା, ଯୋଉ ବ୍ରତ ଆମେ ଯୋଉ ହାତରେ ବାନ୍ଧୁଛେ ନା, ଆଜି ଉଷା ବ୍ରତ ଯୋଉ କରୁଛେ ଆଜ୍ଞା, ସେ ପ୍ରକୃତରେ ବ୍ରତ ନୁହେଁ, ସେ ତ ଲୋକ ଦେଖାଣିଆ, ସେ ମିଛରେ ଆଜ୍ଞା। ଆପଣ ଆଜି ସାବିତ୍ରୀ ବ୍ରତ ହଉ, ଯୋଉ ନାରୀମାନେ ଆଜି ପାଳନ କରୁଛନ୍ତି, ସାବିତ୍ରୀ ବ୍ରତ ସ୍ତ୍ରୀ ମାନେ, ସେମାନେ ସେ ସାବିତ୍ରୀ ବ୍ରତ ଦିନ ଉପାସନା କରୁଛନ୍ତି, ଉପାସ କରୁଛନ୍ତି ନୂଆ ନୂଆ ଶାଢ଼ୀ ପିନ୍ଧିବା ପାଇଁ। ଆଉ ସେଦିନ ବଡ଼ ବଡ଼ ମନ୍ଦିର ଯିବେ ସେଇ ଦିନଟି ଆଜ୍ଞା ମାନିବା ପାଇଁ। ଏଆଡ଼େ ଯିବେ ନିଜ ସ୍ୱାମୀ ସାଙ୍ଗରେ, ଆଉ ଗୋଟିଏ କାହାର ସ୍ୱାମୀ ସାଙ୍ଗରେ ସେମାନେ କଥା ହଉଥିବେ ଫୋନରେ। ଆଜ୍ଞା, ଏ କ'ଣ ପ୍ରକୃତରେ ବ୍ରତ? ହାତରେ ଗୁଡ଼େଇ ଦେବେ, ନୂଆ ନୂଆ ଶାଢ଼ୀ ପିନ୍ଧିବେ, ଦାମିକା ଦାମିକା ସବୁ ଫଳ ନେବେ, କ'ଣ ପୂଜା କରିବାକୁ କ'ଣ ପ୍ରଭୁ ସତରେ ଗ୍ରହଣ କରନ୍ତି ନା ପ୍ରଭୁ ସତରେ କ'ଣ ଡାକ ଶୁଣନ୍ତି? ଆଜ୍ଞା, ସେ ବ୍ରତ ନୁହେଁ। ବ୍ରତଟି ହେଉଛି ଆମର ସତ୍ୟ। ସର୍ବଦା ସତ୍ୟ କହିବା ହେଉଛି ଆମର ବ୍ରତ। ଆଉ ସେ ବ୍ରତ ଆଜ୍ଞା ଅଦୃଶ୍ୟ ଭାବରେ ଆମ ଶରୀରରେ ଲୁଚିକି ଥାଏ, ଆଉ ତାକୁ ଆମେ ଆମର ଜ୍ଞାନର ଆଲୋକ ମାଧ୍ୟମରେ ଆମେ ତାକୁ ଆଲୋକିତ କରିବା ଆଉ ପ୍ରକାଶ କରିବା। ଆଉ ସେ ପ୍ରକାଶ ଯେତେବେଳେ ହେଇଯାଏ ନା ଆଜ୍ଞା, ସେତେବେଳେ ସାରା ସଂସାର ଆପଣଙ୍କୁ ନିଶ୍ଚିତ ଭାବରେ ମାନିବ। ସତ୍ୟକୁ ଜୀବନର ବ୍ରତ କର, ମିଥ୍ୟା କୁହ ନାହିଁ, ମିଥ୍ୟା ମହାପାପ ଅଟେ। ଆଜ୍ଞା, ଜୀବ ହତ୍ୟା ଯେତିକି ପାପ, ଆମେ ଯଦି ଗୋଟିଏ ମିଛ କଥା କହୁଛେ ଆଜ୍ଞା, ସିଏ ମଧ୍ୟ ସେତିକି ପାପ। ଜୀବ ହତ୍ୟା ସଙ୍ଗରେ ସମାନ। ଆମେ ତାକୁ ଆମର ହତିଆର କିମ୍ବା ଦୃଶ୍ୟମାନ ଯୋଉ ହଉଥିବା ହତିଆରରେ ଆମେ ତାକୁ ହତ୍ୟା କରୁଛେ, କିନ୍ତୁ ଏ ଅଦୃଶ୍ୟ ହତ୍ୟା, ଅଦୃଶ୍ୟ ଭାବରେ ଆମେ ହତ୍ୟା ଯାହାକୁ କରୁଛେ, ସେଇଟାକୁ ମିଥ୍ୟା କୁହାଯାଏ। ତାଠୁ ବି ଆହୁରି ଡେଞ୍ଜର ଇଏ। ବୁଝିବାକୁ ଚେଷ୍ଟା କରିବେ। ଯାହା ଦେଖିବ ଓ ଯାହା ଶୁଣିବ ତାହା ପ୍ରକୃତ ପ୍ରକାଶର ନାମ ସତ୍ୟ। ଯାହା ଦେଖିବ ଆଉ ଯାହା ଶୁଣିବ ସିଏ ହିଁ ହେଉଛି ସତ୍ୟ। ଆଉ ଦେଖି ଶୁଣିକି ଯଦି ଆପଣ ଚୁପ୍ ହେଇକି ରହିବେ ନା, ତାହେଲେ ଆପଣ ମହାପାପ କରୁଛନ୍ତି। ଦେଖିବେ, ଶୁଣିବେ, ଜଣେ ଭୁଲ କରୁଛି, ଆଉ ଯଦି ଆପଣ ଚୁପ୍ ହେଇକି ରହିବେ ତ ଆପଣ ନିଶ୍ଚିତ ଭାବରେ ମହାପାପର ଅଧିକାରୀ ହେଉଛନ୍ତି। ତ ଆପଣ ବିଚାର କରିବେ ଆଜିଠୁ କ'ଣ କରିବେ। ତେଣୁ ଦେଖିଲା କଥାକୁ ଶୁଣିଲା ପରି କହିବା ବା ଶୁଣିଲା କଥାକୁ ଦେଖିଲା ପରି କହିବା ମିଥ୍ୟା ଅଟେ। ବୁଝିବାକୁ ଚେଷ୍ଟା କରିବେ। ଗୋଟିଏ ପଦ କଥା ଆଜ୍ଞା, କିନ୍ତୁ ଜୀବନକୁ ବଦଳାଇ ଦେବ। ତେଣୁ ଦେଖିଲା କଥାକୁ ଶୁଣିଲା ପରି କହିବା, ଯୋଉଟା ଦେଖିବେ ଆଉ ଶୁଣିବା ବି ଦରକାର, ତାପରେ ଯାଇକି କହିବେ। ଆଉ କେବଳ ଶୁଣିକି କାହାରି କଥା କହିବେ ନାହିଁ। ଯେ ମାନେ ଧରାଯାଉ ଜଣେ ଆସିକି ଆମକୁ ମାନେ ଗୋଟିଏ କଥା କହୁଛି ଯେ ସେ ଲୋକଟି ଏମିତି ସେମିତି, ତା କଥାରେ ଆଜ୍ଞା କେବେ ବି ଭାସିଯିବା ନାହିଁ। ଆଉ କାଲି ଯେମିତି ଆଜ୍ଞା ଆମର ସଂକ୍ରାନ୍ତି ଜାଣିଛନ୍ତି ତ, ଆମେ ଆପଣଙ୍କୁ ପରଦିନ ଭିଡ଼ିଓରେ ପ୍ରାଞ୍ଜଳ ଭାବରେ କହିଥିଲେ 12:30 ପର୍ଯ୍ୟନ୍ତ, ରବିବାର 12:30 ପର୍ଯ୍ୟନ୍ତ ସଂକ୍ରାନ୍ତି ପୁରୁଷ ଥିବେ। ଆଜ କାଲି ହଳ ନିଷେଧ ଅଛି। ଆମ ଶାସ୍ତ୍ର ପାଠ ପାଞ୍ଜି ପଞ୍ଜିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି, କାଲି ହଳ ନିଷେଧ ଅଛି। ତ କିନ୍ତୁ କିଛି ଲୋକ ନିୟମ ଅନୁସାରେ ମକର ପରଦିନ ଗୋଟେ ମାଟିକୁ ହଳ କରନ୍ତି, ପୂଜା କରନ୍ତି, କିନ୍ତୁ କାଲି ଥିଲା ବର୍ଜନୀୟ। ତ କିଛି ଲୋକ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଦେଖିକି ଆଉ ଜଣେ ସେଠି କ୍ୱେଶ୍ଚନ କରୁଛନ୍ତି, ଆମର କରିବେ କି ନାହିଁ? ତ ଜଣେ ଦେଖିକି, କିନ୍ତୁ ସେ କିଛି ଜାଣିନାହିଁ, ଶାସ୍ତ୍ର ବିଷୟରେ ତାକୁ କିଛି ଜଣା ନାହିଁ, ସେ କହୁଛି, ସେ ବି ହଉଛି ମିଛ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ ଆମକୁ ଜଣାଇ ଦେଇଛନ୍ତି। ତେଣୁ ଦେଖିଲା କଥାକୁ ଶୁଣିଲା ପରି କହିବା ବା ଶୁଣିଲା କଥାକୁ ଦେଖିଲା ପରି କହିବା ମିଥ୍ୟା ଅଟେ। ମାନେ କାହାରି କଥା ଶୁଣିକି କେବେ କିଛି କହିବା କଥା ନୁହେଁ, ଆଉ କାହାରି କର୍ମକୁ ଦେଖିକି କେବେ ଆମେ କିଛି ବିଚାର କରିବା କଥା ନୁହେଁ। ନିଜେ ଦେଖିବେ, ଶୁଣିବେ ଆଉ ଜାଣିବେ, ତାପରେ ଅନ୍ୟ ଜଣକୁ ଆପଣ ଆପଣଙ୍କର କଥା ତାଙ୍କ ପାଖରେ ରଖିବେ। ଆଉ ଯଦି ଆପଣ ଦେଖି ଶୁଣିକି ଚୁପ୍ ହେଇକି ରହିବେ ଆଜ୍ଞା, ସେ ହେଉଛି ସବୁଠୁ ବଡ଼ ପାପ। ଅହିଂସା ନୀତି ପାଳନ କର, କାରଣ ହିଂସା ମାନବ ପଥର କଣ୍ଟକ ସ୍ୱରୂପ। ହିଂସା ବୋଇଲେ ସାଂସାରିକ ସମସ୍ତ ଲୋଭନୀୟ ବସ୍ତୁରେ ଲୋଭକୃଷ୍ଟ ହୋଇ ବିରୁଦ୍ଧାଚରଣ କରିବା ଓ ଅନ୍ୟର ଅନିଷ୍ଟ ସାଧନା ନିମିତ୍ତ ତତ୍ପର ହେବା ହିଂସା ଐଶୀ ପଥର ମହା ବ୍ୟାଘାତକାରୀ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କୋଉଠି କାଲି ପଢୁଥିଲେ ଆମର ତ ମନେ ପଡୁନାହିଁ, କିନ୍ତୁ କିଛି ପଏଣ୍ଟ କିନ୍ତୁ ବହୁତ ବଢ଼ିଆ ପଏଣ୍ଟ, ଯୋଉଟାକି ଆମର ଜୀବନର ପ୍ରତ୍ୟେକଟି କାର୍ଯ୍ୟରେ ଲାଗୁଛି। ଯେମିତିକି ଆମେ ଯୋଉ କ୍ରୋଧ କରୁଛେ ନା, ଏ କ୍ରୋଧ କରିବା ଦ୍ୱାରା ଆମର ଯୋଉ ପେଟରେ ବୃକକ ଅଛି ନା ଆଜ୍ଞା, ସେ ବୃକକର ପରମାୟୁକୁ ନଷ୍ଟ କରେ। ଆମେ ଯଦି କ୍ରୋଧ କରୁଛେ କାହାରି ଉପରେ, ସେ ଆମର ପେଟରେ ଯୋଉ ଥିବା ବୃକକର ପରମାୟୁକୁ ନଷ୍ଟ କରୁଛି, ତାକୁ କ୍ଷତି ପହଞ୍ଚଉଛି। ଆଉ ଯଦି ଆମେ ଚିନ୍ତା କରୁଛେ ବା ଦୁଶ୍ଚିନ୍ତା କରୁଛେ ଆଉ ମାନସିକ ଚିନ୍ତାରେ ଯଦି ଆମେ ରହୁଛେ, ତ ଆମର ଯୋଉ ଆମର ଶରୀରରେ ଫୁସଫୁସ ଅଛି ନା, ଫୁସଫୁସର ସେ ପରମାୟୁକୁ କମଉଛି। ତାହେଲେ ଚିନ୍ତା କରନ୍ତୁ କିପରି ଭାବରେ ସବୁ ଶରୀରରେ ଆମର ସବୁ ଘଟଣା ଗୁଡ଼ିକ ଘଟୁଛି, କିନ୍ତୁ ଆମମାନଙ୍କର ଅଜାଣତରେ କିନ୍ତୁ ବହୁତ କିଛି କ୍ଷୟ ହେଉଛି। ତ ଆମେ କିନ୍ତୁ ଜାଣିପାରୁନାହିଁ। ଏ ଛାର ମଣିଷ ସମାଜ ଆଜି ମାୟାର ଜାଲରେ ପଡ଼ିକି ଆଜି ସବୁ ଭୁଲ କରୁଛି, କିନ୍ତୁ ଭୁଲ କରୁଛି ସତ, କିନ୍ତୁ ନିଜର କ୍ଷତି ହିଁ କରୁଛି ସିଏ। ସେ କାହାରି କ୍ଷତି କରୁନାହିଁ, କେବଳ ନିଜର ହିଁ କ୍ଷତି କରୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଏଠି ବିଚାର କରିବେ ତ ଆଜ୍ଞା, ଆମେ ସତ କହିବା ନା ମିଛ କହିବା ନା କାହାରି କେବେ ନିନ୍ଦା କରିବା? ଆଜ୍ଞା, ଭାଗବତରେ ମଧ୍ୟ ଅଛି, ଗୋବିନ୍ଦ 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 ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିରରେ ଉପାସରେ ଏକାଗ୍ରଚିତ ଭାବରେ ବ୍ରତ କରୁଥିବେ, ପ୍ରଭୁଙ୍କୁ ପୂଜା ସେବା କରୁଥିବେ, କିନ୍ତୁ ମନ୍ଦିରରୁ ଆସିବା ସମୟରେ ଯଦି କାହାରି କେବେ ନିନ୍ଦା ମନୋଭାବ ଆପଣ କରନ୍ତି କିମ୍ବା କାହାରି ସାମ୍ନାରେ କେବେ ଯଦି ଗୋଟିଏ ପଦ ଆଜ୍ଞା ମିଛ କଥା କହିଦିଅନ୍ତି, ତ ଆପଣଙ୍କର ପୁରା ବ୍ରତ ଆଜ୍ଞା ଖଣ୍ଡନ ହୋଇଯାଏ। କେବେ ବି ଚିନ୍ତା କରିଛନ୍ତି ନା କେବେ ବି ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି ଆଜ୍ଞା, କିଏ କ'ଣ କରୁଛି ଆଉ କିଏ କ'ଣ ଖାଉଛି ଆଉ କିଏ କେମିତି ଚଳୁଛି? ଆଜ୍ଞା, ଆମର ଦେଖିବା ଦରକାର କାହିଁକି? ଆମେ କାହିଁକି ଦେଖିବା ତାର? ନିଜେ କ'ଣ କରୁଛେ ଆଉ ନିଜେ କିପରି ଚଳୁଛେ ଆଉ ନିଜର କ'ଣ କରିଲେ ଆମର ଉନ୍ନତ ହବ ବା ଆମର ପରିବାରରେ ପିଲାମାନେ ସଂସ୍କାର ପାଇବେ, ଆମେ କେବଳ ସେଇ କଥା ହିଁ ଚିନ୍ତା କରିବା ଦରକାର। କାରଣ ପ୍ରଭୁ ଆମକୁ ଗୋଟିଏ ପ୍ଲାଟଫର୍ମ ଦେଇଛନ୍ତି। ସେ ପ୍ଲାଟଫର୍ମଟି ହେଉଛି ଆମର ଏ ସଂସାର ରୂପକ ବାପା ମା, ଭାଇ ଭଉଣୀ, ପିଲା ଛୁଆକୁ ନେଇକି ତିଆରି। ଯଦି ନିଜ ସଂସାରକୁ ଆପଣ ଯଦି ଠିକ ସେ ଚଳେଇ ପାରୁନାହାନ୍ତି କିମ୍ବା ରୋଗମୁକ୍ତ କରି କରାଇ ନିଜେ ରୋଗମୁକ୍ତ ହେଇପାରୁନାହାନ୍ତି, ଆଉ ସଂସାରର ଯଦି ଆପଣ ଦି ଚାରି ଜଣଙ୍କୁ ରୋଗମୁକ୍ତ କରାଇ ପାରୁନାହାନ୍ତି, ତାହେଲେ ଆପଣଙ୍କର ସଂସାର ଚଳାଇବାର ଉପଯୁକ୍ତ ନୁହନ୍ତି ଶାସ୍ତ୍ର ମତରେ। ଖାଲି ଟଙ୍କା ପଇସା ହେଇଗଲେ ଆଜ୍ଞା କିଛି ହୁଏ ନାହିଁ। ଯିଏ ମାସକୁ କୋଟିଏ ଟଙ୍କା ରୋଜଗାର କରୁଛି, ତାର ମଧ୍ୟ ଅଭାବ ଅଛି, ଆଉ ଯିଏ ମାସକୁ 3000 ଟଙ୍କା ରୋଜଗାର କରୁଛି, ସିଏ ମଧ୍ୟ ଆରାମରେ ଚଳୁଛି। ଆଉ ଲୋଭ ମଣିଷକୁ ଆଜି ମୃତ୍ୟୁକୁ ମୁଖରେ ପକଉଛି। ଲୋଭ, ଆଜି ମୋର ଏତେ ଦରକାର, ଆଜି ମୋର ସେତେ ଦରକାର, ତା ଘରଟା ଏମିତି ହେଲା, ମୋ ଘରଟା କାହିଁକି ଏତେ ଏମିତି ହେଲା, ଏଇ ଚିନ୍ତାଧାରାଟି ଆଜି ମଣିଷ ସମାଜକୁ ବହୁତ ପଛକୁ ନେଇଯାଉଛି ଆଜ୍ଞା। ତ ନିଜେ ନିଜକୁ ଆଜ୍ଞା ଆଗ ଠିକ ରଖିବା, ତାପରେ ଅନ୍ୟ ଜଣଙ୍କୁ ଯଦି ଆମେ କିଛି ଉପଦେଶ ଦଉଛେ, ସେ ଆମର ଉପଦେଶକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ଆଉ ସେହିପରି ପ୍ରଭୁ କରିବେ ଆଉ ଘଟଣା ସବୁ ଘଟାଇ ବି ଦେବେ ସେମିତି ପ୍ରଭୁ। ଆଉ ପ୍ରଭୁଙ୍କ ଆଶ୍ରୟରେ ଯିଏ ଥାଏ, ମାରିଲେ ହରି ଆଜ୍ଞା ରଖେ କିଏ, ଆଉ ରଖିଲେ ହରି ଆଜ୍ଞା ମାରେ କିଏ?
ଯାହାକୁ ହରି ଆଜ୍ଞା ମାରନ୍ତି, ସେ କେବେ ବଞ୍ଚି ପାରିବ କି? ପାତାଳକୁ ଗଲେ କି କୋଉ ଲୁହା ଘର ଭିତରେ ରହିଲେ ସେ ବଞ୍ଚି ପାରିବ କି? ଆଉ ଯଦି ରଖିବ ହରି ଆଜ୍ଞା, ତାକୁ ମାରିବ କିଏ? ତାକୁ ସୁଦର୍ଶନ ମଧ୍ୟ ଆସିକି ଫେରିଯିବ ତା ପାଖରୁ। ପ୍ରଭୁଙ୍କର ସୁଦର୍ଶନ ଚକ୍ର ସିଏ ମଧ୍ୟ ଆସିକି ଫେରିଯିବ। ତ ଅହିଂସା ନୀତି ପାଳନ କରିବା, କାରଣ ହିଂସା ମାନବ ପଥର କଣ୍ଟକ ସ୍ୱରୂପ। ହିଂସା ବୋଇଲେ ସଂସାରିକ ସମସ୍ତ ଲୋଭନୀୟ ବସ୍ତୁର ଲୋଭକୋଷ୍ଠ ହୋଇ ବିରୁଦ୍ଧାଚରଣ କରିବା, ଅନ୍ୟର ଅନିଷ୍ଟ ସାଧନ ନିମିତ୍ତ ତତ୍ପର ହେବା। ହିଂସା ଐଶୀ ପଥର ମହା ବ୍ୟାଘାତକାରୀ। ତେଣୁ ହିଂସା ସର୍ବଦା ପରିତ୍ୟଜ, କେବଳ ଅହିଂସା ଜୀବନର ବ୍ରତ ହେଉ। ହିଂସା ମାନବକୁ ନୀଚରୁ ନୀଚତର କରି ପକାଏ। ଐଶୀ ଜଗତରେ ସମସ୍ତଙ୍କୁ ସମାନ ଦେଖିବାର ଗୁଣ ହିଁ ଅହିଂସା। ଆମେ ସମସ୍ତଙ୍କୁ ସମାନ ଦେଖିବା। ଜୀବାତ୍ମା, ଯୋଉ ଜୀବ ମଧ୍ୟରେ ଆତ୍ମା ଅଛନ୍ତି, ଆମେ ସମସ୍ତଙ୍କୁ ସମାନ ଭାବରେ ଆଜି ଦେଖିବା। କାରଣ ସେ କୁକୁର ହେଇଥାଉ, ବିଲେଇ ହେଇଥାଉ କି ଯେକୌଣସି ଗୋଟେ ଜୀବ ହେଇଥାଉ ନା କାହିଁକି, ସେ ପୂର୍ବ ଜନ୍ମରେ ଯଦି ଆମ ପରିବାରର ଲୋକ ଥିଲା ଆଜ୍ଞା, ଏଇ ଜନ୍ମରେ ଆଜ୍ଞା ସିଏ ହିଁ ଆମ ଘରକୁ ଆସିବ। ଆଉ ସିଏ ସେଇ କ'ଣ କହିବା, ଆଦର ସମ୍ମାନ ପାଇବାର ମଧ୍ୟ ସିଏ ଚେଷ୍ଟା କରିବ। ଆଦର ଆଉ ସମ୍ମାନ ସ୍ନେହ ପାଇବାକୁ ଚେଷ୍ଟା କରିବ। ଯଦି ସିଏ ପୂର୍ବ ଜନ୍ମରେ ତାର କୌଣସି କୁକର୍ମ ଯୋଗୁଁ ସେଇ ଜନ୍ମରେ ତାର ଛେଳି ଜନ୍ମ ହୋଇଛି କି କୁକୁର ଜନ୍ମ ହୋଇଛି କି କୁକୁଡ଼ା ଜନ୍ମ ହୋଇଛି, ତ ଆମେ ଜାଣିନାହିଁ ନା। ତ ଆମେ ଆଜ୍ଞା ତାକୁ ହତ୍ୟା କରିବା କେମିତି? ଆଉ ଯଦି ହତ୍ୟା କରୁଛେ ଆଜ୍ଞା ତାକୁ, ଆମେ ତ ଆମ ପରିବାରର ଜଣଙ୍କ ହତ୍ୟା କରୁଛେ। ଆଉ ଆର ଜନ୍ମକୁ ଆଜ୍ଞା ଆମେ କୋଉ ଜନ୍ମ ପାଇବା, ଆମେ କ'ଣ ନିଜେ ଜାଣିଛେ କି? କୁକୁଡ଼ା ଜନ୍ମ ବି ପାଇପାରେ, କୁକୁର ଜନ୍ମ ବି ପାଇପାରେ, ଆଉ ଛେଳି ଜନ୍ମ ବି ପାଇପାରେ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ବ୍ରତ ଆଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମେ ଧାରଣ କରିପାରୁନାହିଁ। ଏ ହେଉଛି ଆଜ୍ଞା ଅଦୃଶ୍ୟ, ଏ କୌଣସି ସୂତା ନୁହେଁ, କିନ୍ତୁ ଅଦୃଶ୍ୟ ରୂପକ ସୂତାକୁ ଆମକୁ ଧାରଣ କରିବାକୁ ପଡ଼ିବ। ଆଉ ଧାରଣ କରିଲେ ଆମେ ନିଶ୍ଚିତ ଭାବରେ ଏଇ ଭବସାଗରରୁ ମୁକ୍ତି ହବା। ଆଉ ଆମର ଯୋଉ ସଂସାର ରୂପକ ନୌକା ଟଳମଳ ହଉଛି ଆଜି ମଝି ନଈରେ, ତାକୁ ଆମେ ଆରାମସେ ପାରେଇ ଦେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ସର୍ବଜୀବର ଦୟା ସ୍ଥାପନ କର। ଦୟାବାନ ବୋଇଲେ ଯେ ପର ଦୁଃଖରେ ଦୁଃଖୀ ଓ ପର ସୁଖୀରେ ସୁଖୀ ଅଟେ। ପରମ ଆତ୍ମାଙ୍କର ଗୋଟିଏ ନାମ ଦୟାନିଧି। ସ୍ୱୟଂ ଦୟା ଗୁଣରେ ଆସ୍ଥା ପ୍ରଦର୍ଶନ ନ କଲେ ସେହି ଦୟା ନିଧିଙ୍କର ଦୟା ଲାଭ ଅତ୍ୟନ୍ତ ଦୁଷ୍କର ହେବ। କହିଥିଲେ ନା, ସତ୍ୟ, ଶାନ୍ତି, ଦୟା, କ୍ଷମା ଯୋଉ ବ୍ରତ ଅଛି, ଆମକୁ ଧାରଣ କରିବାକୁ ପଡ଼ିବ। ଖାଲି ଆଜ୍ଞା ଧାରଣ କରିଲେ ହୁଅନି, ତାକୁ ଆମେ ନିତ୍ୟଦିନ ଯୋଉ ଆମେ କର୍ମ କରୁଛେ, ସେଇ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରିକି ଆମକୁ କର୍ମ କରିବାକୁ ପଡ଼ିବ। ଖାଲି ଧାରଣ କରିଲେ ହୁଏନି। ଆମେ ଆଜି ତାକୁ ଦେଖୁଛେ, ତାକୁ ଦେଖିକି ଆମ ମନ ଭିତରେ ସବୁ କ'ଣ ଚିନ୍ତା ଆସୁଛି, ଆମେ ଚିନ୍ତା କରୁଛେ ନା, ସେଇଠି ମନଟା ପଳେଇଲା। ଏ ମନକୁ ଧରିବାକୁ ଶିଖନ୍ତୁ ଆଜ୍ଞା। ଆଉ ମନକୁ ଧରିବାକୁ ଶିଖିଲେ ସବୁ ଧୀରେ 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 ସମାଧାନ ହେଇଯିବ। ଆଉ ଯଦି ମନ ପଳେଇଲା, ସିଏ କ'ଣ କରୁଛି ଆଉ ସିଏ କ'ଣ କରୁନି ଆଉ ସିଏ କେମିତି ଚଳୁଛି, କେମିତି କରୁଛି, ଯଦି ଆମେ ନିଜେ ତାକୁ ଦେଖିବା ତ ଆମେ କ'ଣ କରିବା? ସେଇଠି ଆଜ୍ଞା ପ୍ରଭୁ ଆପଣଙ୍କୁ ଠେଲି ଦିଅନ୍ତି, ଠେଲିକି ତଳେ ପକେଇ ଦିଅନ୍ତି। ଜାଣିବା ଦରକାର, ଯେତେବେଳେ ମଣିଷର ସବୁ ରାସ୍ତା ବନ୍ଦ ହେଇଯାଏ ନା, ସେତେବେଳେ କେବଳ ଗୋଟିଏ ମାତ୍ର ରାସ୍ତା ଥାଏ, ପ୍ରଭୁଙ୍କ ଶରଣ, ପ୍ରଭୁଙ୍କ ନାମ ନେବା। ସେ କୌଣସି ନାମ ରୂପରେ ହେଇଥାଉ ନା କାହିଁକି, ଆଉ କୌଣସି ଦେବାଦେବୀଙ୍କ ରୂପରେ ହେଇଥାନ୍ତୁ ନା କାହିଁକି, ସେ ସେତେବେଳେ ପ୍ରଭୁଙ୍କ ଆଡ଼କୁ ଗତି କରେ। କିନ୍ତୁ ସେ ନିଜେ ଜାଣିପାରେ ନାହିଁ ଯେ ନିଜ ପାଖରେ ଭଗବାନ ଅଛନ୍ତି, ଆତ୍ମା ରୂପରେ ଆମ ନିଜ ଜୀବାତ୍ମାରେ ଜୀବନ୍ତ ଅଛନ୍ତି, ଆମେ ନିଜର ଆତ୍ମାକୁ ଚିହ୍ନି ପାରୁନେ, ତ ପ୍ରଭୁ ଆମକୁ କୋଉଠି ଧରା ଦେବେ? ଆମେ ଜୀବ ହତ୍ୟା କରୁଛେ, ଜୀବ ମାରିକି ଆମେ ସେବନ କରୁଛେ, ଅହିଂସା ନୀତି ପାଳନ କରୁଛେ। ଜୀବ ହତ୍ୟା ଯଦି କରିଲେ ଆମେ ହିଂସା ନୀତି ପାଳନ କଲେ ନା, ଅହିଂସା କୋଉଠି ହେଲା? ଆଉ ଜୀବ ଯଦି ହତ୍ୟା କରିକି ଆମେ ତାକୁ ଭକ୍ଷଣ କରୁଛେ ଆଜ୍ଞା, ଲୋଭ ଆମ ଜୀବରେ ରହିଲା, ତ ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ କୋଉଠି ରହିଲେ? ଆଉ ସେ ବ୍ରତକୁ ଆମେ ମାନିଲେ କେମିତି? ଆଉ ସାତ୍ବିକ ଆମେ ରହିଲେ କେମିତି? ସେ ତ ରାଜସ ଆଉ ତାମସ ଗୁଣରେ ପରିବର୍ତ୍ତନ ହୋଇଗଲା। ଆଉ ରାଜସ ଆଜ୍ଞା ତାମସ ଗୁଣର ବ୍ୟକ୍ତି ବିଶେଷ ମାନେ ଯେତେ ବି ପୂଜା ସେବା କରନ୍ତୁ ନା କାହିଁକି, ଆପଣ ଯେତେ ବି ମହାଯଜ୍ଞ କରନ୍ତୁ ନା କାହିଁକି, ଆପଣଙ୍କ ଡାକରେ କେବେ ଭଗବାନ ଆପଣଙ୍କ ପାଖକୁ ଆସିବେ ନାହିଁ। କେବଳ ସେଇ ଭୂତ, ପ୍ରେତ ଆଉ ରାକ୍ଷସ ମାନେ ହିଁ ଆସିବେ। ଆଉ ଭୂତ, ପ୍ରେତ, ରାକ୍ଷସ ମାନଙ୍କର ପ୍ରକୃତି ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଉ ଆପଣଙ୍କର ପରିସ୍ଥିତି କଣ ହବ ଆପଣ ନିଜେ ହିଁ ବିଚାର କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇଠି ଶେଷ କରିବା, କାରଣ ଆମ ପାଖରେ ଆଉ ସମୟ ନାହିଁ। ଏମିତି କଥା ଆଲୋଚନା କଲେ ସରିବ ନାହିଁ, ଆହୁରି ବହୁତ ପଏଣ୍ଟ ଅଛି ଯେଉଁଗୁଡ଼ିକ କାଲି ଆଲୋଚନା କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ଆପଣମାନେ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥାନ୍ତି, ତ please, please, please like, share, subscribe କରି ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ଥିଲେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ, କାରଣ କ୍ଷମାର ଯୋଗ୍ୟ ଯଦି ଆମେ ହେବାକୁ ଚେଷ୍ଟା କରିବା, ତ ଆମେ ନିଶ୍ଚିତ ଭାବରେ ସତ ଆପଣମାନଙ୍କୁ କହିପାରିବା। ଯଦି ଭୁଲ ଥାଏ ଆମର, ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ତ ଆଜିକାର ଭିଡ଼ିଓଟିକୁ ଆଜ୍ଞା ଏଠି ଶେଷ କରୁଛେ। ଧନ୍ୟବାଦ।